ତାହେଲେ ଫ୍ରେଣ୍ଡସ୍, ଏକାଠି ଗୋଟିଏ ଷ୍ଟେଜରେ ନଜର ଆସିଲେ ଅରିନ୍ଦମ ଏବଂ ଅନୁଭବ। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଦେଖୁଛନ୍ତି। ତେବେ ଗୋଟେ ଷ୍ଟେଜରେ ଅରିନ୍ଦମ ଏବଂ ଅନୁଭବ ଦୁହେଁ ଏକାଠି ହୋଇଛନ୍ତି। ତେବେ ଗତ 2 ଦିନ ତଳେ ଅଲିଉଡର ପ୍ରଯୋଜକ ଟୁଟୁ ନାୟକଙ୍କର ଥିଲା ମ୍ୟାରେଜ୍ ଆନିଭର୍ସରୀ। ତେବେ 25th marriage ଆନିଭର୍ସରୀରେ ସବୁ ଅଲିଉଡର କଳାକାରମାନେ ଟୁଟୁ ନାୟକଙ୍କ ମ୍ୟାରେଜ୍ ଆନିଭର୍ସରୀ ସେମାନେ ସେଲିବ୍ରେସନ କରିଥିଲେ। ହେଲେ ଫ୍ରେଣ୍ଡସ୍, ଏଠାରେ ଅନୁଭବ ଏବଂ ଅରିନ୍ଦମ ମଧ୍ୟ ଆସିଥିଲେ। ତେବେ ବହୁତ ସାରା ହିରୋ ଏବଂ ଡାଇରେକ୍ଟର, ପ୍ରଡ୍ୟୁସର ମାନେ ମଧ୍ୟ ଆସିଥିଲେ। ତେବେ ଏଠାରେ ଅରିନ୍ଦମ ଏବଂ ଅନୁଭବକୁ ଏକାଠି ଦେଖି ସମସ୍ତେ ପ୍ରଶ୍ନ କରିଥିଲେ କି ଅନୁଭବ ଏବଂ ଅରିନ୍ଦମଙ୍କର ଏକାଠି ଫିଲ୍ମ ଆସିବ କି? ତେବେ ଏହାର ଉତ୍ତରରେ ଅରିନ୍ଦମ ଏବଂ ଅନୁଭବ ଦୁହେଁ କହିଥିଲେ କି ଏବେ ଖୁବ୍ ଶୀଘ୍ର ଦୁଇ ଜଣଙ୍କର ଏକାଠି ଫିଲ୍ମ ଆସିବ। ଏବେ ଭଲ ଫିଲ୍ମ ଏବଂ ଭଲ କାହାଣୀ ଥିଲେ ଦୁହେଁ ଏକାଠି କାମ କରିବେ ବୋଲି କହିଛନ୍ତି ଅରିନ୍ଦମ ଏବଂ ଅନୁଭବ ମହାନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏହି ଦୁଇ ଜଣଙ୍କ ଫିଲ୍ମ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ନିହାତି ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ। ତେବେ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।